ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼କୁ ଅଣ୍ଡାମାଡ଼ ଘଟଣାକୁ ତୀବ୍ର ନିନ୍ଦା କଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଶ୍ରୀମନ୍ଦିର ପରିକ୍ରମା ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବାବେଳେ ବିଜେପିର ଏଭଳି ଆଚରଣ ଓଡ଼ିଆଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଏକ ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି।
ସେଠାରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉନଥିଲା, ବରଂ ମହାପ୍ରଭୁଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ ଗଜପତି ନିଜେ ଯୋଗ ଦେଇଥିଲେ। ସାରା ଓଡ଼ିଆ ଜାତି ପାଇଁ ସେହିଦିନ ମହତ୍ତ୍ୱ ବହନ କରୁଥିବା ବେଳେ ରାଜନୈତିକ ଅଭିସନ୍ଧି ରଖି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରିବା ହୀନ ମାନସିକତା ବୋଲି ସଂଘ କହିଛି।
ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ସୌନ୍ଦର୍ଯ୍ୟକରଣର ବିଶେଷ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେଉଁମାନେ ଏଭଳି କୁକର୍ମ କରୁଛନ୍ତି, ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସେବାୟତ।
ସମୟରେ ଏହି ଶିଳାଗୁଡ଼ିକ ଶ୍ରୀ।
ନହେଲେ ଆଗାମୀ 3 ତାରିଖ ଦିନ ସାରା ରାଜ୍ୟର ସେବାୟତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ଯେଉଁଭଳି ଭାବେ ଆମିଷ ନିକ୍ଷେପ କରି ଯେ ଗୋଟେ ସନାତନ ଧର୍ମ, ଯେଉଁଭଳି ଭାବେ ଆମିଷ ନିକ୍ଷେପ କରି ଯେ ଗୋଟେ ସନାତନ ଧର୍ମ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଘୋର ବିରୋଧ କରୁଛୁ ଯେ ଏହା ଗୋଟେ କର୍ତ୍ତବ୍ୟ ଅପରାଧ। ତୁରନ୍ତ ଯେଉଁମାନେ ଏ ଅପରାଧ ଭିଆଇଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ, ସର୍ବସମ୍ମୁଖରେ ମାନେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନ ଆମର ସେବାୟତ ସଂଘ ୟାଙ୍କ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିବ।
ଯାହାର ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖି ଯିଏ ଯାହା କରୁଛନ୍ତି, ଆମର କୌଣସି ମତଲବ ନାହିଁ। କିନ୍ତୁ ଆମର ଧାର୍ମିକ ସମାବେଶରେ ଯଦି ଏଭଳି ଭାବରେ କାର୍ଯ୍ୟକ୍ରମ ହେବ, ଆମିଷ ନିକ୍ଷେପ କରାଯିବ, ଆମେ ତାକୁ ତୀବ୍ର ବିରୋଧ କରିବୁ। ଆଗାମୀ ଶୁକ୍ରବାର ଦିନ 3 ତାରିଖ ଦିନ ଆମେ ଗୋଟେ ତୀବ୍ର ବିରୋଧ କରୁଛୁ। ଆଗକୁ ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ କୌଣସି ଦଳ କୌଣସି ଧାର୍ମିକ ସମାବେଶରେ କାହାକୁ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଆମ ସମସ୍ତଙ୍କୁ ଅନୁରୋଧ ରହିବ।
ସିଏ ଧାର୍ମିକ କାର୍ଯ୍ୟରେ ଯୋଗ ଦେଉଥିଲେ, ସେଠି ଅଣ୍ଡାମାଡ଼ ହେବା ଦୃଷ୍ଟିରୁ ଆମେ ଆଜି ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛୁ। ତ ତୁରନ୍ତ ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରନ୍ତୁ ବା ରାଜ୍ୟ ପୋଲିସ ପ୍ରଶାସନ ଚିନ୍ତା କରୁ, ଯେଉଁ ବ୍ୟକ୍ତି ବିଶେଷ ଅଣ୍ଡାମାଡ଼ କରିଛନ୍ତି ତୁରନ୍ତ ତାଙ୍କୁ ଯଦି ଗିରଫ ନ କରିବେ, ଆଗାମୀ 3 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଆମେ ଧାରଣାକୁ ଆସିବୁ। ଏଥିରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସେବାୟତମାନେ ଯୋଗ ଦେବାକୁ ନିଶ୍ଚିତ ରୂପେ ଗ୍ରହଣ କରାଯାଇଛି।